ରାତି ପାହିଲେ ହୋଇଥାନ୍ତା ବାହାଘର। ସଉଦା କିଣିବାକୁ ଯିବାବେଳେ ଘଟିଲା ଦୁର୍ଘଟଣା, ଚାଲିଗଲା ଜୀବନ। ତେବେ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଜାତୀୟ ରାଜପଥ 53 ଅନନ୍ତପୁର ଛକ ନିକଟରେ। ସୂଚନା ମୁତାବକ, ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ଦାମୋଦରପୁର ଗାଁର ହାଡ଼ିବନ୍ଧୁ ବରାଳଙ୍କ ସାନ ପୁଅ ସୁଦର୍ଶନ ବରାଳଙ୍କ ବିବାହ ଠିକ୍ ହୋଇଥିବା ବେଳେ ବଡ଼ ଭାଇ ଶତ୍ରୁଘ୍ନଙ୍କୁ ନେଇ ବାଇକ୍ ଯୋଗେ ସଉଦା କିଣିବାକୁ ଯାଉଥିଲେ ସାନ ପୁଅ ସୁଦର୍ଶନ ବରାଳ। କିନ୍ତୁ ଅନନ୍ତପୁର ଛକ ନିକଟରେ ବାଇକ୍ ପଛପଟୁ ଧକ୍କା ଦେଇଥିଲା ଟ୍ରାକ୍ଟର। ଫଳରେ ଘଟଣାସ୍ଥଳରେ ଛିଟିକି ପଡ଼ିଥିଲେ ଦୁଇ ଭାଇ। ପରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଦୁଇ ଜଣଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ ସତ, କିନ୍ତୁ ସାନ ପୁଅ ସୁଦର୍ଶନ ବରାଳଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଅନ୍ୟପଟେ ବଡ଼ ପୁଅ ଶତ୍ରୁଘ୍ନ ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଯାକ ଆସିଥିଲେ ଭୁବନ ଟାଇଲ୍ ନେବା ପାଇଁ। ଆଉ ମଙ୍ଗଳ ଅନ୍ତପୁରରୁ ଗୋଟେ ଟ୍ରାକ୍ଟର ଆସିକି ମୋ ପୁଅକୁ ପଛୁଆ ବାଡ଼େଇ ଦେଲେ। ମୋ ପୁଅ ସେଇଠି ହେଇକି ସେନ୍ସ ହେଇକି ପଡ଼ିଗଲେ। ତାପରେ ଆସିକିରି ମେଡ଼ିକାଲକୁ ଆଣିକି ଆସିଲେ। ଲୋକମାନେ ଦେଖିଲାଠୁ ଆଣିକି ଆସିକିରି ପକେଇଥିଲେ ତ ବଡ଼ ପୁଅକୁ ନେଇଯାଇଛନ୍ତି ଢେଙ୍କାନାଳ, ଆଉ ସାନ ପୁଅକୁ ଏଠି ରଖିଥିଲେ। ତାପରେ ଗାଡ଼ି ଆସିବ ବୋଲି ଆମ୍ବୁଲାନ୍ସ କହୁଥିଲେ। ଆମ୍ବୁଲାନ୍ସ ଆସୁ ଆସୁ ମୋ ପୁଅ ଜୀବନ ଏଠି ଚାଲିଗଲା। ମୋ ସାନ ପୁଅ ଜୀବନ ଚାଲିଗଲା। ସୁଦର୍ଶନ ବରାଳ ତା ନାଁ। ଆଜ୍ଞା, ମୁଁ ଗରିବ ଲୋକ, ମୋତେ ଟିକେ ସାହାଯ୍ୟ ମିଳୁ। ମୋର କେହି ନାହାନ୍ତି, ମୁଁ ଅରିକିତ। ମୋ ସ୍ୱାମୀ ଯେ ଆଳୁଆ ବାଇଆ, ସେ କିଛି ନାହିଁ। ମୋତେ କିଏ ପୋଷିବ? ମୋତେ କିଏ ରଖିବ? ମୋ ରୋଗ ବେମାରରେ ପଡ଼ିଛି, ମୋତେ ଟିକେ ସାହାଯ୍ୟ କରନ୍ତୁ।
ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ସୂଚନା ମିଡିଆ।